ହ୍ୟାଲୋ, ହାଏ, ନମସ୍କାର। ମୁଁ ବନି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା କନ୍ୟାସ୍ ଲାଇଫଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି। ଏବେ 7ଟା ବାଜିଲାଣି ଛୁଆ ନା, ଦେଖିକି କହୁଛି ମୁଁ କେଇଟା ହେଲାଣି।
ହଁ, ବାଜିଲାଣି।
7:39, ମାନେ 8ଟା ହେଇନି। ଆଉ ମୁଁ ତ ଏକୁଟିଆ ଲୋକ, ବହୁତ ହଇରାଣ ହେଉଛି। ଏକୁଟିଆ ଉଠିକି ଓଳା ଖରକା, ପୂଜା ପୂଜି ସବୁ କରିକି ସବୁ କଲାବେଳକୁ ମୋତେ ବହୁତ ଲେଟ୍ ହେଉଛି। ତ ଝିଅର ଆଜି ଝିଅ ବିଷୟରେ କିଛି କହିବି। ଝିଅର ବହୁତ ମହତ୍ତ୍ୱ ଅଛି। ଯେହେତୁ ମୁଁ ଗୋଟେ ଝିଅ, କିନ୍ତୁ ମୁଁ ଝିଅ ଜନ୍ମ କରିନି, ମୋର ଗୋଟେ ପୁଅ। ମୋ ପୁଅ ଶୋଇଛି, କିନ୍ତୁ ରାସ୍ତାରେ ଆମ ସାହି ଲୋକ, ମୋ ଝିଆରୀ, ମୋ ନିଜ ଝିଅ ଏମିତି ଆସିକି ମୋତେ ବହୁତ ହେଲ୍ପ କରିଛନ୍ତି ଏଇ ତିନି ଜଣ।
ମୁଁ ସପ୍ତମରେ ପଢୁଛି।
ଜୁତୁ ଜୁତୁ ଆଉ ନାଁ ଗୋଟା ଗୋଟା କରି କହିଦିଅ।
ଚତୁର୍ଥରେ। ପଞ୍ଚମ। ମୋ ନାଁ ଲୋପାମୁଦ୍ରା ରାଉତ। ମୋ ନାଁ ଆଦ୍ୟାଶା ରାଉତ। ମୋ ନାଁ ରାଜଲକ୍ଷ୍ମୀ ସ୍ୱାଇଁ।
ହଉ, ଧନ୍ୟବାଦ। ଏଇଠି ଯାହା ଯେମିତି କରିକି ମୁର୍ଜ ପକେଇ ଦେଇଛି, ଏକୁଟିଆ ଲୋକ। ଆଉ ଅଲଗା ବି ଥିଲା, କିନ୍ତୁ ଏଇ ଗୋଟାଏ କଲର୍ ଥିଲା ବୋଲି ମୁଁ ଏମିତି ପଦ୍ମ, ଆଜି ଗୁରୁବାର ବୋଲି ଗୋଟେ ପାଦ ଏମିତି ପକେଇ ଦେଇଛି। କାଲିଠୁ ଟ୍ରାଏ କରିବି, ଚେଷ୍ଟା କରିବି ଅଧିକା କରିବା ପାଇଁ। ଯଦି ଝିଅମାନେ ଆସିବେ ପକେଇଦେବେ। ତ ଯେଉଁ ଠାକୁରଙ୍କୁ ଦେଖା, ତମେ ଆସିକି ମୁଣ୍ଡିଆ ମାରିଦିଅ। ଦେଖନ୍ତୁ, ମଝିଟା ମୁଁ କରିଛି, ଆଉ ଛୁଆମାନେ ଚାରି ପାଖ ଯାକ କରିଦେଇଛନ୍ତି ଆଉ ମୋତେ ହେଲ୍ପ କରିଛନ୍ତି। ଛୋଟ ଛୋଟ ପିଲା, ଯାହା ଆସେ ଆଉ ଯାହା ଯେମିତି ତାଙ୍କ ଦ୍ୱାରା ହେଇପାରିଲା, କୁନି କୁନି ହାତରେ ଯାହା ଯୁଆଡ଼ୁ କରିଛନ୍ତି। ଆଉ ବଡ଼ ହେଇଗଲେ ପୁଣି ତାଙ୍କ ହାତ ଖୋଲିଯିବ। ତ thank you ସମସ୍ତଙ୍କୁ, ମୋତେ ଏତେ ହେଲ୍ପ କଲ, ଧନ୍ୟବାଦ। ଯାଅ ଏବେ, ବାଏ, ଟାଟା, ଧନ୍ୟବାଦ।
ଆଜି ହେଲା ପାଣି। ଆରେ ସେ କଥା ନୁହେଁ, କଣ କହିଲୁ? ଆଜି ଦୌଡ଼ିବ, ଚାଲିବ କି କଣ କରିବ, ପ୍ରଭୁ ଆଜି ବିଚାର କରିବ।
ମନ୍ଦିର ହେଇସାରିଲେ ନନା ଆସିବେ।
ହେବା ଭିତରେ।
ତୋ ଆଗରେ ପୁରା ମୁଁ ଫିକା। ଆଉ କଣ? ଏ ତମେ ଭୁବନେଶ୍ୱର ଯାଇଥିଲ?
ଏବେ ପଡୁଛି।
ମୁଁ ଦେଖିଲି ଫଟୋ ଛାଡ଼ିଥିଲୁ। ହେ ଅନାବା,
ଏଠିକା ମୋର।
ବଢ଼ିଆ ଦେଖାଯାଉଛି ଫଟୋରେ। ମୁଁ ପାଇଁ ଏମିତି ଅବାଗିଆ।
ତାଙ୍କ ମୁହଁ ଦେଖାଉନୁ। ଆମେ ତାଙ୍କ ମୁହଁ ଦେଖ। ଉପରକୁ ଟିକେ ଯାଅ। ଆମେ ଘରକୁ ଯିବୁ।
9:42, 10ଟା ହେବ। ତ ବର୍ତ୍ତମାନ ଆଜି ହେଉଛି ଚତୁର୍ଥ ପାଳି, କାର୍ତ୍ତିକ ପୂର୍ଣ୍ଣିମାର ଚତୁର୍ଥ ପାଳି। ତ ଏବେ ବର୍ତ୍ତମାନ ମୋ ସାଙ୍ଗ ଗୋଟେ ଆସୁଛି, ମୋ ସ୍କୁଲ ସାଙ୍ଗ, ଯେଉଁଟାକି ଆମେ ସ୍କୁଲରେ ଆମେ ପୁରା ଛୋଟବେଳୁ ଆମର କ୍ଲାସ୍, ଆମର ସ୍କୁଲିଂ, ଆମର କଲେଜ, ଆଉ ମୋର ସବୁ କିଛି, ମୋର ଏମିତିକି ଆମେ ସଢ଼େଇ ଖେଳ ବି ବୋଧେ ସାଙ୍ଗ ହେଇ ମୁଁ ଭାବୁଛି ଖେଳୁଥାଉ। ଏବେ ସିନା ଟଏଜ୍ ହେଇଗଲାଣି ସବୁ, ପିଲାଙ୍କ ପାଇଁ ଟଏଜ୍ ସବୁ ବଡ଼ ବଡ଼ ଖେଳଣା ଫେଳଣା ସବୁ ଆଉଛି, କିନ୍ତୁ ଆମ ବେଳେ ସେସବୁ ନଥିଲା। ଆମେ ଛୋଟ ଛୋଟ ତାଟିଆ, ଛୋଟ ଛୋଟ ଗିନା, ଛୋଟ ଛୋଟ ଗିଲାସ, ଗୋଟେ ପୁରୁଣା ପୁରୁଣା ଲୁଗା ପିନ୍ଧିକି ବହୁତ ବୋଉ ବୋଉକା ଖେଳୁଥିଲୁ। ସେତେବେଳେ ସେ ଖେଳକୁ କୁହାଯାଉଥିଲା ବୋହୁ ବୋଉକା। ତ ବର୍ତ୍ତମାନ ମୋ ସାଙ୍ଗ ଆସୁଛି, ଆସିବ ଏବେ ସାଙ୍ଗ ମୋର, ତାକୁ ଭେଟ କରିବି। ଆପଣମାନେ ପ୍ଲିଜ୍ ଭିଡ଼ିଓରେ ସ୍କିପ୍ କରନ୍ତୁନୁ, ଦେଖନ୍ତୁ। ତ ସେ ମୋତେ ଫୋନ୍ କରିଥିଲା, ବର୍ତ୍ତମାନ କୁଆଡ଼େ ବିଲ ଆଡ଼େ ବୋଧେ ପଶିଯାଇଛି, କିନ୍ତୁ ରାସ୍ତା ହେଉଛି ଆମର ଏଇଟା। ସେ ଆସିବ, ଆପଣମାନେ ଏପଟେ ଅନେଇଲି, କିନ୍ତୁ ମୋ ସାଙ୍ଗମାନେ ଆସିଗଲେଣି ବର୍ତ୍ତମାନ ସେଠି। ଆସୁ ଆସୁ ତ ପୁଅ ଗୋବର ମାଇଲା, କେତେ ଶୁଭ ଦେଇକି ଗୋବର ମାଡ଼ିବାଟା ଶୁଭ।
ସେଟା ଗୋବର ଚାଲୁନୁ।
ଗୋବର ନହେଲେ କିଛି ହବନି ଜାଣିଛୁ ତ, ଆମେ ଶୌଚ ବି ହେଇପାରିବାନି। ମକର ତୁ ଝଡ଼ି ଯାଇଛୁ ବେ, ତୁ କେମିତି ଝଡ଼ିଲୁ ଟିକେ ମୋତେ କହିକି ଯା, ମୁଁ ହେବି। ଆଉ ଆଜି ରୁହ, ଖାଇ ପିଇ 4ଟା ବେଳକୁ ଯିବ।
ବୋଉ ଜାଣିଛନ୍ତି, ବୋଉ ପାଟି କରିବ।
ଆଉ କାଇଁ ମୋ ନାଁ କହିଲେ ପାଟି କରିବେନି।
ବୋଉ ରୋଷେଇ କରିବ, ଛୁଆ ତିନିଟା ଅଛନ୍ତି।
ସେ ଟୋକି ଶାଶୁଟା କ'ଣ ମୁଁ ଆଜି ବହୁତ ଖୁସି ବି। ତୁ ଆଇ ସତରେ ହଁ, ଭାରି ଭଲ।
ବଢିଆ କାନ୍ଥ ହେଇଛି। ଏବେ ବଢିଆ କାନ୍ଥ ହେଇଛି।
ଯେତିକି କହୁଛୁ ଆମେ ଫିନିସିଂ ଆକ୍ଚୁଆଲି ଆମେ କରିପାରିନୁ।
ସେ କହିଲେ ମୁଁ ଜାଣିନି ରେଟ୍ କଣ ଏବେ।
ନା ବା କଦଳୀ ଫାଟୁଆ ଆଣିଥିଲୁ କିଣିକି କଟକରୁ।
ଆମେ ସମସ୍ତେ
ଆଚ୍ଛା, ଭିଡ଼ିଓ ଏଇଠି ଏମିତିଆ ଦୀପ ପୋଡ଼ା
ଆଜି ଐଶ୍ୱର ଶକ୍ତି ମହାପ୍ରଭୁଙ୍କୁ ସମସ୍ତେ ଯାଉଛେ ଦର୍ଶନ କରିବା ପାଇଁ। ଯେମିତି ଆମେ ଭୋରୁ ଉଠି ଆଜି ଦର୍ଶନ କରିବାକୁ ଆସିଛେ।
ଜାଣିଛୁ କ'ଣ କହିବୁ ତ? ଆ କାମ
ଗଲେ ଆଜି ଏଇଆଡ଼େ, ସେଇଆଡ଼େ, ଏଇଟା ନଇଛି ନା ତମର ମୁହଁ।
ଦେଖିଦେ, ଯିବୁ ଭିତରକୁ। ଭାଇକୁ ଅଂଶ ଦିଅ।